ବୋହୂ ରୀଙ୍କିଲତା ବଞ୍ଚାଇଲେ ଗିରିଶ ଚନ୍ଦ୍ରଙ୍କ ଜିବନ। ଘଟଣାଟି ଘଟିଛି କାଣ୍ଡସର ଗ୍ରାମରେ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନାଲକୋ ଥାନା କାଣ୍ଡସର ଗ୍ରାମରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। କାଣ୍ଡସର ସାଇନଗରରେ ଗିରିଶ ଚନ୍ଦ୍ର ବାରିକ ଘର ଅଗଣାରେ ବସିଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରହା ତାଙ୍କୁ ଆକ୍ରମଣ କରିଥିଲା। ଗିରିଶଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ବୋହୂ ରିଙ୍କିଲତା ବାରିକ ଘଟଣାସ୍ଥଳକୁ ଦୌଡ଼ି ଆସି ଇଟା ଫିଙ୍ଗି ବାରହାକୁ ଭୟଭୀତ କରିଥିଲେ। ଫଳରେ ବାରହାଟି ଗିରିଶକୁ ଛାଡ଼ି ପଳାଇ ଯାଇଥିଲା। ପରେ ପରିବାର ଲୋକେ ଆହତ ଗିରିଶକୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଅଞ୍ଚଳବାସୀ ରିଙ୍କିଲତାଙ୍କ ସାହସିକତାକୁ ପ୍ରଶଂସା କରୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ 10 ଜଣିଆ team, NALCO beat Angul section ranger forest guard Suchismita Buruda, Situ Behera, special squad Shankar Das, Muna Sahu, Prashant Nayak, Shravan Nayak ଓ ଆର୍ଆର୍ ଟିମ୍ ସହାୟତାରେ ପ୍ରାୟ 3 ଘଣ୍ଟା ଉଦ୍ୟମ ପରେ ବାରହା ଉଦ୍ଧାର କରାଯାଇ କୁଲାସିଂହା ଭେଟନାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଜି ସକାଳୁ ଗୋଟେ ଜଙ୍ଗଲୀ ବାରହା ପଶି ଯାଇଥିଲା। ଆମେ ଦେଖିଲୁ ତାଙ୍କ ଘରେ ବାଉଣ୍ଡ୍ରି ଅଛି, ତଥାପି ବାଉଣ୍ଡ୍ରିକି ଡେଇଁ ସେ ବାରହା ପଶି ଯାଇଛି ଏବଂ ସେ ଯେତେବେଳେ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ଆକ୍ରମଣ କରିଛି ଏବଂ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ମନ୍ଦିରକୁ ମଧ୍ୟ ଏକ ଦନ୍ତା ହାତୀ ଆସି ବହୁତ ଗଛ ନଷ୍ଟ କରିଥିଲା, ନଡ଼ିଆ ଗଛ ଏବଂ ଆମ୍ବ ଗଛ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଯେହେତୁ ଜଙ୍ଗଲ କ୍ରମଶଃ ନଷ୍ଟ ପାଉଛି, ତେଣୁ ସେମାନେ ଯେଉଁ ଗାଁ ମୁହାଁ ହେଉଛନ୍ତି ଏବଂ ବହୁତ ଧନ ଜୀବନ ସହିତ ମୂଲ୍ୟବାନ ଜୀବନକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ବନ ବିଭାଗ ଏ ଦିଗରେ ତତ୍ପର ହେବା ଉଚିତ। ବେଳ ବେଳ ଥାଉ ଥାଉ ସାବଧାନ ହେବା ସରକାରକୁ ମୁଁ କହିବା ପାଇଁ ଚାହେଁ।
ଜଙ୍ଗଲୀ ବାରହା ଗୋଟେ ପଶି ଆସିଲା। ସେ ଘୁଷୁରୀ ଭାବିକି ତାକୁ ତଡ଼ିଲେ। ତଡ଼ିଲା ପରେ ସେ ଜାଣି ପାରିଲେନି ନା, ସେପଟୁ କିଏ ପଥର ମାରିଦେଲା, ସେପଟୁ ପଳେଇ ଆସିଲା। ସେ ତ ଗୋଡ଼ଟା ଦୁଇଟା କାମୁଡ଼ି ଦେଲା। ଗୋଟେ ଇଟା ଫିଙ୍ଗିଦେଲି ଯେ ସେ ଛାଡ଼ିଦେଲା ପାଟି। ଦୁଇଟା ଯାକ ଗୋଡ଼ ଖଣ୍ଡିଆ ହେଇଯାଇଛି, ପୁରା ସିରିୟସ୍ ଅଛନ୍ତି। ନାଲକୋ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲୁ। ତା ନାଲକୋ ବାଲା ପଠେଇଦେଲେ ଅନୁଗୁଳ। ଅନୁଗୁଳରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ହଁ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, 2 ଘଣ୍ଟା ପରେ ପହଞ୍ଚିଲେ। ସେଇଟା ତ ସାର୍ ସେ ବନ୍ୟ ବିଭାଗ ବାଲା ଦେଖିବା କଥା ନା ନାହିଁ? ଗାଁ ଭିତରେ ଯଦି ଘରେ ନିଜେ ଲୋକ ସୁରକ୍ଷିତ ରହିବେନି, ତାହେଲେ ଆଉ କେଉଁଠି ସୁରକ୍ଷିତ ରହିବେ?
ଆପଣମାନେ ଦେଖୁଛନ୍ତି ଓଡ଼ିଶା 19,